ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଣୁପୁର ବନାଞ୍ଚଳର ଚିମ୍ପାପୁରରେ ଏକ କପାବାଡ଼ିରୁ ଏକ ମାଇ ହାତୀର ମୃତଦେହ ଠାବ କରାଯାଇଛି। ନିକଟରେ ଥିବା ବିଦ୍ୟୁତ୍ ପୋଲକୁ ହାତୀଟି ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ବନାଞ୍ଚଳ ଅଧିକାରୀଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ଏ ହାତୀଟି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର କୋଟ୍ରାଗୁଡ଼ା ଜଙ୍ଗଲରୁ ଅନ୍ୟ ଏକ ହାତୀ ସହିତ ଗୁଣପୁର ବନାଞ୍ଚଳରେ ଘୁରି ବୁଲୁଥିଲା। ଏହି ହାତୀ ପଲରେ 6 ଗୋଟି ହାତୀ ମଧ୍ୟରୁ 4 ଗୋଟି ହାତୀ ଆନ୍ଧ୍ର ଜଙ୍ଗଲରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବିଗତ ବର୍ଷ ମୃତ୍ୟୁବରଣ କରିଥିଲେ। ଅନ୍ୟ ଦୁଇ ହାତୀ ଚଳିତ ବର୍ଷ ଗୁଣପୁର ବନଖଣ୍ଡକୁ ଚାଲି ଆସିଥିଲେ। କିନ୍ତୁ ବିଗତ ରାତିରେ ଏ ଦୁଇ ହାତୀ ଚିମ୍ପାପୁର ନିକଟରେ ଥିବା ଏକ କପାବାଡ଼ିରେ ପଶିବା ପରେ ବିଦ୍ୟୁତ୍ ଖୁଣ୍ଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ବିଦ୍ୟୁତ୍ ଖୁଣ୍ଟଟି ନଇଁ ପଡ଼ିବାରୁ ବିଦ୍ୟୁତ୍ ତାର ମାଇ ହାତୀ ସଂସ୍ପର୍ଶରେ ଆସିଥିଲା, ଯାହାଫଳରେ କି ହାତୀଟିର ମୃତ୍ୟୁ ଘଟିଛି। ଏହି ହାତୀ ପଲର ଶେଷ ହାତୀଟି ମଧ୍ୟ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଆଘାତ ହୋଇଥିବା ନେଇ ସ୍ଥାନୀୟ ଲୋକ ସନ୍ଦେହ କରୁଛନ୍ତି। ଜଙ୍ଗଲ କ୍ଷୟ ହେବା ଯୋଗୁଁ ହାତୀମାନେ ଜଙ୍ଗଲ ଛାଡ଼ି ଗ୍ରାମ ଅଭିମୁଖେ ଫସଲ ଖାଇବାକୁ ଆସି ଏମିତି ମୃତ୍ୟୁମୁଖରେ ପଡ଼ୁଛନ୍ତି। ସରକାର ଯଦି ଉଚିତ ପଦକ୍ଷେପ ନ ନେବେ, ତାହେଲେ ହାତୀ ବଂଶ ବି ଲୋପ ପାଇଯିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରୁଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.